ମେକ୍ ଇନ୍ ଓଡ଼ିଶା କନକ୍ଳେଭ୍ ରେ ୭,୨୦,୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତି ହେବାର ଲକ୍ଷ୍ୟ ରଖିଛି।
ପ୍ଲେନାରୀ ସେସନ୍ ପରେ, ଲଞ୍ଚ ପରେ ବିଭିନ୍ନ ପାରାଲାଲ ସେସନ୍ ସବୁ ଚାଲିଥିଲା। ତା ଭିତରୁ ଗୋଟେ ଥିଲା ଆମର MSME department ଅଣ୍ଡରରେ ଥିବା ଷ୍ଟାର୍ଟଅପ୍ ଓଡ଼ିଶା ଉପରେ। ଆପଣ ଜାଣିଥିବେ, ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ କମ୍ପାନୀ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି, not for profit company. ଯେତେ ଆମର ଷ୍ଟାର୍ଟଅପ୍ ଓଡ଼ିଶାରେ କାମ କରୁଛନ୍ତି, ସେଇ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆହୁରି କେମିତି ବଢ଼ାଯାଇପାରିବ, ପିଲାମାନଙ୍କୁ ବା ଏଣ୍ଟରପ୍ରେନିୟରମାନଙ୍କୁ କେମିତି ଷ୍ଟାର୍ଟଅପ୍ ପାଇଁ ଏନକରେଜ କରାଯିବ, ତା ଉପରେ ଏଇ ସେସନଟା ହେଇଥିଲା। ଏଇ ସେସନରେ ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ। ଓଡ଼ିଶା ବାହାରୁ ବି ବହୁତ ଷ୍ଟାର୍ଟଅପ୍ରେ ନାଁ କରିଥିବା ବଡ଼ ବଡ଼ ଲୋକମାନେ ଆସିଥିଲେ। ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଲା, ସେଥିରେ 5ଟି MOU sign ହେଲା। ଷ୍ଟାର୍ଟଅପ୍ ଓଡ଼ିଶା 5ଟି MOU sign କରିଛନ୍ତି। ଗୋଟେ ସେମାନେ ସାଇନ୍ କଲେ ହେଡ୍ ଷ୍ଟାର୍ଟ ବୋଲି ଗୋଟେ ଷ୍ଟାର୍ଟଅପ୍ କମ୍ୟୁନିଟି ଅଛି ତା ସହିତ, for development of Odisha startup ecosystem. ସେଇ ହେଡ୍ ଷ୍ଟାର୍ଟ କ'ଣ କରିବେ? ଓଡ଼ିଶାରେ ଯେଉଁମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଡ଼ିଆଜ ନେଇକି ଷ୍ଟାର୍ଟଅପ୍ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସେମାନେ ଗାଇଡ଼ କରିବେ, ହ୍ୟାଣ୍ଡ ହୋଲ୍ଡିଂ କରିବେ। ତାଙ୍କର କେମିତି ଷ୍ଟାର୍ଟଅପ୍ଟା ସକ୍ସେସଫୁଲ୍ ହେବ, ସେଇଟା ସେମାନେ ତାଙ୍କୁ ବତେଇବେ। ସେଇଥିପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ଆଉ ହେଡ୍ ଷ୍ଟାର୍ଟ ଭିତରେ ଗୋଟେ MOU sign ହେଲା। ଆଉ ଗୋଟେ MOU sign ହେଲା ଷ୍ଟାର୍ଟଅପ୍ ଓଡ଼ିଶା ଆଉ State Bank of India. State Bank of India ବିଭିନ୍ନ ଷ୍ଟାର୍ଟଅପ୍ ଇଜି ଫିନାନ୍ସ, ମାନେ କ୍ରେଡିଟ୍ ଲିଙ୍କେଜଟା ଆଭେଲେବଲ୍ କରିବ, ସୋ that startup ମାନେ ଯେମିତି ପଇସା ବ୍ୟାଙ୍କ ଲୋନ୍ ପାଇଁ ବେଶୀ ହଇରାଣ ହେବେନି। ସେଥିପାଇଁ ଏଇଟା ଗୋଟେ MOU। ଦ୍ୱିତୀୟ MOU sign ହେଇଛି ଷ୍ଟାର୍ଟଅପ୍ ଓଡ଼ିଶା ସହିତ କ୍ୟାମ୍ପସ୍ ଫଣ୍ଡ ବୋଲି ଗୋଟେ ସଂସ୍ଥା ଅଛନ୍ତି, ଯେଉଁମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ, high school, higher education institutions, university, ଏଇସବୁ ମାନଙ୍କରେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଇନୋଭେସନ, ଆଇଡିଏସନ, ଷ୍ଟାର୍ଟଅପ୍ର ଗୋଟେ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ସେମାନେ କାମ କରିବେ। ତାପରେ ଗୋଟେ MOU ହେଇଛି ଫ୍ଲୁଇଡ୍ ଭେଞ୍ଚର୍ସ ବୋଲି ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ ଅଛନ୍ତି, ତାଙ୍କ ସହିତ ଗୋଟେ MOU sign ହେଇଛି। ତାପରେ ସାଇନ୍ ହେଇଛି ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶା କଟକ ସହିତ ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟେ MOU sign ହେଇଛି। ଷ୍ଟାର୍ଟଅପ୍ କମ୍ପାନୀ ମାନେ ଯେଉଁ ଲିଗାଲ ଇସ୍ୟୁ ଫେସ୍ କରୁଛନ୍ତି ବିଭିନ୍ନ କୋର୍ଟରେ ବା ପାର୍ଟନରସିପକୁ ନେଇକି ଯେଉଁ ଝାମେଲା ହେଉଛି ବା କୌଣସି ବିଜନେସକୁ ନେଇକି ଯେଉଁ ଝାମେଲା ହେଉଛି, ତା ପାଇଁ NLU Odisha Cuttack startup company ମାନଙ୍କୁ ଲିଗାଲ ହେଲ୍ପ ଦେବ। ସେଇଥିପାଇଁ MOU sign ହେଇଛି। ତା ଛଡ଼ା ଆମର 7ଟି ଏଞ୍ଜେଲ ଇନଭେଷ୍ଟର ବା ଭେଞ୍ଚର କ୍ୟାପିଟାଲିଷ୍ଟ କୁହାଯାଉଛି, ବା ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କରେ ନିଜ ଟଙ୍କା ଇନଭେଷ୍ଟ କରନ୍ତି, ସେଇଭଳିଆ 7ଟି ଏଞ୍ଜେଲ ଇନଭେଷ୍ଟର ମାନଙ୍କ ସହିତ ଏଗ୍ରିମେଣ୍ଟ ତ ହେଇନି, ତାଙ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ଆଜି ଦିଆଗଲା। ଏଇଟା ଆପଣ ଜାଣିଥିବେ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରୁଟ୍ରେ ଏଇଟା ହେଇଥିଲା। ସେମାନେ ସବୁ ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର୍ଡ ହେଇଥିବା ଏଞ୍ଜେଲ ଇନଭେଷ୍ଟର୍ସ ବା ଭେଞ୍ଚର କ୍ୟାପିଟାଲିଷ୍ଟ। ସେମାନେ ସବୁ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତାକୁ ରେସ୍ପଣ୍ଡ କରିକି ଆପ୍ଲାଏ କରିଥିଲେ ଏବଂ ସେମାନେ 7 ଜଣ ଯାକ ମିଶିକି 950 କୋଟି ଟଙ୍କା କମିଟ୍ କରିଛନ୍ତି ଯେ ସେମାନେ ଓଡ଼ିଶାର ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କରେ ନିବେଶ କରିବେ ଏବଂ ସେମାନଙ୍କୁ କାହାକୁ 10%, କାହାକୁ 20%, କାହାକୁ 40% ଏମିତି ମ୍ୟାଚିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର ବି ଦରକାର। କାହିଁକି ସେମାନେ ଚାହାନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି କିଛି ସେୟାର ରହୁ, ସୋ that state ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ବି ରହିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଚାହାନ୍ତି କି ଆମେ ଟିକେ ସେୟାର ଦେବୁ, but majority share venture capitalist ମାନେ ଦିଅନ୍ତୁ। କାହିଁକିନା ଭେଞ୍ଚର କ୍ୟାପିଟାଲିଷ୍ଟ ଯିଏ ଟଙ୍କା ଇନଭେଷ୍ଟ କରିବ ଗୋଟେ ନୂଆ କମ୍ପାନୀରେ, ସେ କମ୍ପାନୀର ଆମୂଳଚୂଳ ସବୁ ସେ ଆନାଲିସିସ୍ କରିବ ଏବଂ ଯେତେବେଳେ ସେ କନଭିନ୍ସ ହେବ କି ଏଇ କମ୍ପାନୀରେ ମୁଁ ଟଙ୍କା ଇନଭେଷ୍ଟ କଲେ ମୋ ଟଙ୍କା ବୁଡ଼ିବ ନାହିଁ, ତେବେ ଯାଇକି ସେ ଇନଭେଷ୍ଟ କରିବ। ତେଣୁ ସରକାର ବି ଚାହୁଁଛନ୍ତି କି ମେଜର ଇନଭେଷ୍ଟମେଣ୍ଟଟା ସେମାନେ କରନ୍ତୁ, ସରକାର ଖାଲି ଗୋଟେ ଏନେବଲିଂ, ଗୋଟେ ଫ୍ୟାସିଲିଟେଟିଂ ମ୍ୟାଚିଂ ସେୟାର ଭଳିଆ ଦେବେ। ତେଣୁ ଏଇ ଯେଉଁ 7ଟି ଏଞ୍ଜେଲ ଇନଭେଷ୍ଟର୍ସ 950 କୋଟି ଟଙ୍କା କମିଟ୍ କରିଛନ୍ତି, ତା ଏଗେନଷ୍ଟରେ ରାଜ୍ୟ ସରକାର 255 କୋଟି ଟଙ୍କା ମ୍ୟାଚିଂ ସେୟାର ଦେବେ, ଟୋଟାଲ 1205 କୋଟି ଟଙ୍କା। ଏଇ 1205 କୋଟି ଟଙ୍କା ଆଗାମୀ 3, 4, 5 ବର୍ଷ ଭିତରେ ଏଇ 7ଟି ଏଞ୍ଜେଲ ଇନଭେଷ୍ଟର୍ସ ଓଡ଼ିଶାର ଷ୍ଟାର୍ଟଅପ୍ କମ୍ପାନୀମାନଙ୍କ ଉପରେ ନିବେଶ କରିବେ। ତେଣୁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆଜିର ଏବଂ ଆ ଉପରେ ଡିଟେଲ ଆଗ୍ରିମେଣ୍ଟ ଆ ପରେ ଏଇ କମ୍ପାନୀମାନଙ୍କ ସହିତ ଷ୍ଟାର୍ଟଅପ୍ ଓଡ଼ିଶାର ହେବ। ତେଣୁ ଷ୍ଟାର୍ଟଅପ୍ ମାନଙ୍କର ମୁଖ୍ୟତଃ ପ୍ରୋବ୍ଲେମ ହୁଏ ଷ୍ଟାର୍ଟଅପ୍ରୁ ଯେତେବେଳେ ସେମାନେ ସ୍କେଲ୍ ଅପ୍ କରନ୍ତି, ସେଇ ସମୟରେ ପଇସାର ଅଭାବ ଥାଏ। ଷ୍ଟାର୍ଟଅପ୍ ତ ସମୟ ଜଣେ ପହଞ୍ଚିଯିବ, କାରଣ ଷ୍ଟାର୍ଟଅପ୍ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଅଛି। ବଟ୍ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ରୁ ସ୍କେଲ୍ ଅପ୍ କରିବା ପାଇଁ ତାଙ୍କୁ ଯେତେବେଳେ ହ୍ୟୁଜ୍ କ୍ୟାପିଟାଲ ଦରକାର ହୁଏ, ସେଇଠି ସେମାନେ ଜେନେରାଲି ଟଙ୍କା ପାଆନ୍ତି ନାହିଁ। ବ୍ୟାଙ୍କସ୍ ମାନେ ବି ପଛଘୁଞ୍ଚା ଦିଅନ୍ତି, କାହିଁକି ତାଙ୍କର କମର୍ସିଆଲ ଭେଞ୍ଚରଟା ଏଯାଏଁ ବି ମାନେ ପ୍ରୁଭ୍ ହେଇନଥାଏ ଫିଲ୍ଡରେ। ତେଣୁ ଏଠି ଭେଞ୍ଚର କ୍ୟାପିଟାଲିଷ୍ଟ ମାନଙ୍କର ରୋଲ୍ ଥାଏ, ସେମାନେ ଗୋଟେ ରିସ୍କ ନେଇକି ତା ଭିତରେ ପଶନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଥିରେ ଯଥା କିଞ୍ଚିତ ସାହାଯ୍ୟ କରିବ। ତେଣୁ ଏଇଟା ହେବା ଦ୍ୱାରା ଆମେ ଭାବୁଛୁ କି ଆଗାମୀ ଦିନମାନଙ୍କରେ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ଓଡ଼ିଶାର ସେମାନେ କ୍ୟାପିଟାଲ ଆରେଞ୍ଜ କରିବାରେ ଅସୁବିଧା ଫେସ୍ କରିବେ ନାହିଁ। ତୃତୀୟ ଜିନିଷ ହେଲା, ଆପଣ ଜାଣିଛନ୍ତି 2016 ମସିହାରେ ଆମର ଗୋଟେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସି କରାଯାଇଥିଲା। ସେ ପଲିସିରେ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କୁ ବା ଯେଉଁମାନେ କିଛି କିଛି ଇନୋଭେସନ୍ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେବା ପାଇଁ ପ୍ରୋଭିଜନ୍ କରାଯାଇଛି। ଯେମିତି ଯେଉଁମାନେ ଗୋଟେ ଷ୍ଟାର୍ଟଅପ୍ କାମ କରୁଛନ୍ତି, ତାଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ଆଲାଉନ୍ସ, ତାଙ୍କର ପ୍ରୋଟୋଟାଇପ୍ ସେମାନେ ଡେଭଲପ୍, ସେ ପ୍ରୋଟୋଟାଇପ୍ ପାଇଁ ପ୍ରଡକ୍ସନ୍ ଡେଭଲପମେଣ୍ଟ ଆଉ ସେ ପ୍ରୋଟୋଟାଇପ୍ ଏଷ୍ଟାବ୍ଲିଶ କରିବା ପାଇଁ ମାର୍କେଟ ଆଲାଉନ୍ସ ଏଇଟା ତାଙ୍କୁ ଦିଆଯାଉଛି। ତାପରେ ନିଡ୍ ଆସିଷ୍ଟାନ୍ସ, ତା ଛଡ଼ା କୌଣସି ଷ୍ଟାର୍ଟଅପ୍କୁ କିଛି ରିକ୍ୱାରମେଣ୍ଟ ଅଛି, ତା ପାଇଁ ବି ନିଡ୍ ବେସ୍ଡ ଆସିଷ୍ଟାନ୍ସ ପ୍ରୋଭିଜନ୍ ବି ଆମ ଅଛି। ଏବେ ସେଇ ପଲିସି ଅନ୍ତର୍ଗତ ବିଭିନ୍ନ ପ୍ରୋଭିଜନ ଅଣ୍ଡରରେ 69ଟି ଷ୍ଟାର୍ଟଅପ୍ 4 କୋଟି 61 ଲକ୍ଷ ଟଙ୍କା ଦିଆଗଲା। 69ଟି ଷ୍ଟାର୍ଟଅପ୍ କମ୍ପାନୀଙ୍କୁ ଓଡ଼ିଶା ପଲିସି ଷ୍ଟାର୍ଟଅପ୍ ପଲିସିର ବିଭିନ୍ନ ପ୍ରୋଭିଜନ ଅନୁସାରେ 4 କୋଟି 61 ଲକ୍ଷ ଟଙ୍କାର ଆସିଷ୍ଟାନ୍ସ ଦିଆଗଲା। ତା ଛଡ଼ା ଦୁଇଟା ଇନକ୍ୟୁବେଟର,